ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ହି ବଢିଆ ଅଛନ୍ତି। ସମସ୍ତଙ୍କୁ ଆମ ପରିବାର ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମ ସାରିକି ଯିଏ ଯାହା କର୍ମକ୍ଷେତ୍ରକୁ ବାହାରି ଯାଉଥିଲେ। ତ ମୁଁ ମୋର ବ୍ରେକଫାଷ୍ଟ କରିସାରିବା ପରେ ଝିଅକୁ ଶୁଆଇ ଦେଇଥିଲି। ଝିଅ ବି ଶୋଇକି ଉଠି ପଡ଼ିଥିଲା, ତାର ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ଏଠି ତାକୁ ମୁଁ ଖୁଆଇ ଦଉଥିଲି। ଶିବାନୀ ଘର ପୋଛୁଥିଲା, ତ ତା ସାଙ୍ଗରେ ଖେଳି ଖେଳିକି ସେ ଖାଇ ଦଉଥିଲା। ତ ଆଜି ଥିଲା ବୁଧବାର ଆଉ ଆଜି ଥିଲା ଆମ ଶାଶୁ ବୋହୂଙ୍କର ରୋଷେଇର ଛୁଟି, କାରଣ ଆଜି ମାମାଙ୍କୁ ଖାଇବାର ଇଚ୍ଛା ଥିଲା ମଟନ। ତ ଆମେ ଡାଡିଙ୍କୁ କହିକି ନନା ନମସ୍କାରରୁ ମଟନ ମଗେଇ ଦେଇଥିଲୁ, କାରଣ ତାର ହିଁ ମଟନଟା ଘରୋଇ ଷ୍ଟାଇଲ୍ ଆଉ ଭଲ ଲାଗେ। ତ ଆମେ ଶାଶୁ ବୋହୂ ଶିବାନୀ ମିଶିକି ବସି ପଡ଼ିଥିଲୁ ଲଞ୍ଚରେ। ଶିବାନୀ ତ ମଟନ ଖାଏନି, ତ ତା ପାଇଁ ଅଣ୍ଡା ଆମଲେଟ୍ ମାମା ବନେଇ ଦେଇଥିଲେ। ଇଏ ବି ମଟନ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି। ସେଥିଲାଗି ଆମ ତିନି ଜଣଙ୍କ ପାଇଁ ହିଁ ମଟନ ଆସିଥିଲା। ଆଉ ଟ୍ରଷ୍ଟ ମି, ନନା ନମସ୍କାର ମଟନ ତରକାରୀ is the best, ଘରୋଇ ଷ୍ଟାଇଲ୍, ବଢ଼ିଆ ଖାଇ ହେବ। ତ ଆମେ ବସି ପଡ଼ିଥିଲୁ ଶାଶୁ ବୋହୂ ଖାଇବାକୁ। ତ ଆମେ ଖାଇ ବି ଦେଇଥିଲୁ। ଆମେ ଶାନ୍ତିରେ ଖାଇପାରିବୁ, ସେଇଥିପାଇଁ ଆମେ ଝିଅକୁ ଗିନାରେ ଟିକେ ଭାତ ଦେଇକି ବସେଇଥିଲୁ। ଆଉ ସେ ଦେଖନ୍ତୁ, ସେ କେମିତି କ'ଣ ଗୋଟେଇକି ତଳୁ ପକେଇକି ସବୁ ଖାଇଯାଉଛି। ତାକୁ ମୁଁ ଗାଧେଇ ପାଧେଇକି ବଡି ଲୋସନ ଲଗେଇ ସାରିଥିଲି, ତାପରେ ବି ସେ ଏଇ ଅବସ୍ଥା କଲା ନିଜର। ତ ତାକୁ ଟିକେ ଶୁଆଇ ଦେବା ପରେ ଇଏ ପଳେଇ ଆସିଥିଲେ ଖାଇବା ପାଇଁ। ସ୍ୱାମୀ ଖାଇ ଦେଉଥିଲେ ଅମଲେଟ୍ ଆଉ ତାଙ୍କର ସାଲାଡ଼। ତ ଖାଇ ପିଇ ସାରିକି ଆମେ ଶିବାନୀ, ମୁଁ ଆଉ ଝିଅ ବାହାରି ଯାଉଥିଲୁ ପାର୍ଲରକୁ। ଇଏ ଆମକୁ ନେଇକି ଡ୍ରପ୍ କରିଦେଇଥିଲେ ଟୋନି ଆଣ୍ଡ ଗାଏରେ, ଯୋଉଠିକି ମୋ ସାଙ୍ଗ ଅଛି ଆଉ ଯାହାର ସର୍ଭିସ୍ ବହୁତ ହି ବଢ଼ିଆ। ତ ମୋର ହେୟାର ୱାଶ୍ ପରେ ମୋର ହେୟାର କଟ୍ ଷ୍ଟାର୍ଟ ହେଇଥିଲା। ମୁଁ କିଛି କଟ୍ ଅଲଗା କିଛି କରୁନଥିଲି, ବାସ୍ ଷ୍ଟ୍ରେଟ୍ କଟ୍ କରୁଥିଲି, ହେୟାରକୁ ଟିକେ ଛୋଟ କରିଦେଉଥିଲି। ଆଉ ଦେଖନ୍ତୁ, ମୁଁ ଏତିକି କାଟିକି ଛୋଟ କରିଦେଇଛି, କେତେ ଲମ୍ବା ଥିଲା ଆଉ କେତିକି କରିଦେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ ଲେଖିକି ନିଶ୍ଚୟ ଜଣେଇବେ। ତ ଇଏ ହେଉଛି ମୋର ଛୋଟବେଳର ସାଙ୍ଗ, ଯିଏକି ଟୋନି ଆଣ୍ଡ ଗାଏରେ ଅଛି। ତ ଲାଇଫରେ ଏମିତି ଛୋଟ ମୋଟ ଚେଞ୍ଜେସ୍ ଦରକାର ପଡ଼େ, ଯେହେତୁ ମାନେ ମୁଁ ହେଉଛି ନ୍ୟୁ ମମ୍ ଆଉ ମୋର ପର୍ସନାଲ ଲାଇଫ୍ ହେଉଛି ବହୁତ ହି ହେକ୍ଟିକ୍। ତ ଏମିତି କିଛି ଛୋଟ ମୋଟ ଚେଞ୍ଜେସ୍ ପରେ ଟିକେ ହାଲକା ଫିଲ୍ ହୁଏ। ଆଉ ମୁଁ ଯେହେତୁ ନିଜର କେୟାର ବି ନେଇପାରୁନି, ମୋ ହେୟାରର ବି କେୟାର ମୁଁ ନେଇପାରୁନଥିଲି, ବହୁତ ଲମ୍ବା ହେଇଯାଇଥିଲା, ସେଥିଲାଗି ଭାବିଲି ଟିକେ କଟ୍ କରିଦେବି। ତାପରେ ଆମେ ଗ୍ୟାଲେରିଆ ପଳେଇଥିଲୁ। ଗ୍ୟାଲେରିଆରେ ଗୋଟେ ଝିଅ ପାଇଁ ଷ୍ଟ୍ରଲର ନେଇଯାଇଥିଲୁ, ମାନେ ସେଠି ଥାଏ ସବୁ ତାଙ୍କର ନେବା ପାଇଁ, ତ ଆମେ ଗୋଟେ ନେଇଯାଇଥିଲୁ। ତାକୁ ଧରିକି ସେଠି ବସିକି ବୁଲଉଥିଲୁ ମସ୍ତ। ଆମେ ପଳେଇଥିଲୁ ଫାର୍ଷ୍ଟ ସୁଗର। ସେଠି ଶିବାନୀ ଗୋଟେ ଲିପଷ୍ଟିକ୍ ନେଲା। ତାପରେ ମୁଁ ମିନିସୋ ନେଇଥିଲି ଶିବାନୀକୁ ଟିକେ ଦେଖିବା ପାଇଁ ମିନିସୋରେ କେମିତି କ'ଣ ସବୁ ଜିନିଷ ମିଳୁଛି। ମାନେ ଓଭରଅଲ୍ ଆମେ ପୁରା ମଲ୍ ତଳ ଉପର ସବୁ ବୁଲି ଦେଇଥିଲୁ। ତାପରେ ମୁଁ ନାଇକାରୁ ଦୁଇଟା ନେଲ୍ ପେଣ୍ଟ ନେଇକି ମାନେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିବା ପରେ ସେ ଲିପଷ୍ଟିକ୍ଟା ଶିବାନୀର ଟିକେ ମୁଁ ଟ୍ରାଏ କରୁଥିଲି, ତାପରେ ସିଏ ବି ଲଗେଇଥିଲା, ତ ଆମେ ଟିକେ ଏଠି ଫୁଲେଇ ହେଉଥିଲୁ। ତାପରେ ଆମେ ଶାଶୁ ବୋହୂ ଗୋଟେ ବସିକି କଫି ଏନ୍ଜୟ କରୁଥିଲୁ। କଫି ପିଇ ସାରିବା ପରେ ମୁଁ ଶିବାନୀକୁ କହିଥିଲି, ମୋର ଟିକେ ନେଲ୍ ପେଣ୍ଟ ଗୁଡ଼ା ଛଡ଼େଇ ଦେ, ମୁଁ ଆଉ ଥରେ ନୂଆ ଲଗେଇବି, ଯେଉଁଟା ନୂଆ ସବୁ ନେଇକି ଆସିଛି। ତ ଏଇଠି ମା ଝିଅଙ୍କର ଟିକେ ଗେଲ। ତାପରେ ମୁଁ ଆଉ ଟିକେ ଏଇଠି ହେୟାରକୁ ମୋର ଦେଖେଇ ହେଉଥିଲି, ଯେହେତୁ ଚୁଟି କାଟିଛି ତ ଦେଖେଇବି ନା। ତ ମୁଁ ପାରୁଲ ଗର୍ଗରୁ ମଗେଇଥିଲି ଗୋଟେ ନୂଆ ଲିପ୍ ସେଟ୍, ତାକୁ ବି ଟିକେ ଦେଖେଇ ହେଇଯାଉଥିଲି। ତ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।